वास्तव नेटवर्क।
जी हाँ, बिल्कुल सही सुन रहे हैं आप। ठंडी हवाओं के बीच यहाँ सिंदुरपंक एकता मंच ने 17 दिसंबर 2025 को एक दिल छू लेने वाला कंबल वितरण कार्यक्रम आयोजित किया। गरीबों, मजदूरों और शीत प्रभावितों की लंबी लंबी लाइनों में कंबल बंटते देखिए। सर्द रातों में गर्माहट का ये तोहफा। लीडरशिप में सुबाष साहाणी, सच्ची सेवा का प्रतीक। कार्यक्रम के चीफ ऑर्गेनाइजर श्री सुबाष साहाणी ने कमाल कर दिया। पिछली मीटिंग में हुई बातचीत को अमल में लाकर उन्होंने सैकड़ों कंबल गरीबों के हाथों में थमाए। कैमरे पर खुद बांटते हुए बोले, "ये सिर्फ कंबल नहीं, हमारी एकजुटता का पैगाम है।" क्या
ଆମର ସିନ୍ଦୁରପଙ୍କରେ ଆମେ ଯେନ୍ ଏକତା ମଞ୍ଚର ଲାଗି ଗୋଟେ ଭିତରେ ଭାବନା ଆସିଲା, ଆଉ ଆମେ ସମସ୍ତେ ଏକ ହେଲୁ। ସିନ୍ଦୁରପଙ୍କ, ଦଣ୍ଡେଇପାଲି ଆଉ କୁଦୋପାଲି ସମସ୍ତେ ମିଶିକରି ଏକତା ମଞ୍ଚ ଲାଗି ଆମେ ସମସ୍ତେ ସମାଜ ସେବାରେ କର୍ମା, ସବୁ ଧର୍ମ ଜାତି ବିଶେଷ ନିର୍ବିଶେଷରେ କର୍ମା ବୋଲିକରି ଆମେ ଭାବିଲୁ। ଆଉ ଆଜି ଅନେକ ଲୋକମାନଙ୍କୁ ଯେନ୍ କମ୍ବଳ ବଣ୍ଟନ ହେଲା, ସେଥିଲାଗି ମୁଇଁ ସମସ୍ତ ଟିମ୍କୁ ଧନ୍ୟବାଦ ବି ଦଉଛେ। ଆଉ ଆମର ମଧ୍ୟରେ ନାଉରୀ ଦାଦା ବି ଆସିବାର ଥିଲା, ସେ ଆସି ନାଇଁ ପାରେ, ଆଜି ଦିଲ୍ଲୀ ଯାଇଥିଲେ ବୋଲି। ନେକ୍ସଟ ଥର ସେ କହିଛନ୍ ମୁଇଁ ଜରୁର ଆସିମି ଆଉ ନିଶ୍ଚୟ ଏଥିରେ ଭାଗ ନେବି ବୋଲି ସେ କହିଛନ୍। ଆଜି 400ରୁ 450 ଲୋକମାନଙ୍କୁ ଆଜି କମ୍ବଳ ବଣ୍ଟା ହେଇଛି।
କେନ୍ କେନ୍ ଅଞ୍ଚଳରୁ ସବୁ ହେଇଛି?
ଏଇଟା ସବୁ ଗାଁରୁ, ବାଦିପାଲି, କୁଦୋପାଲି, ଆମର ଦଣ୍ଡେଇପାଲି, ସିନ୍ଦୁରପଙ୍କ, ଥେମରା, ତୁମେସିଙ୍ଗା, ଟକବା, ସବୁ ଗାଁରୁ ଅଞ୍ଚଳରୁ ଆସିଲେ ଆଜି।
ତ ଆଗକେ ଆଉ ହେନ୍ତା ଏକତା ମଞ୍ଚ କାଣା କରବାର ଲକ୍ଷ୍ୟ?
ଆଗକେ ଏକତା ମଞ୍ଚ ଯେନ୍ତା ଫ୍ରି ଟ୍ରେନିଂ, ଏସି ଟ୍ରେନିଂ, ଆମର ଫ୍ରିଜ, ଏସି, ଟିଭି, ଆମର ମୋଟର ବାଇଣ୍ଡିଂ, ଏ ସବୁ ଫ୍ରିରେ ଯେନ୍ତା ଟ୍ରେନିଂ ଦେମା, ବ୍ଲଡ କ୍ୟାମ୍ପ କରବା ଲାଗି ଯାଉଛୁ। ତାପରେ ବିଶେଷ କରି ମାଗଣା ଶିକ୍ଷା କେନ୍ଦ୍ରରେ ଯେନ୍ ଟ୍ୟୁସନର ବି କରବା ଲାଗି ଯାଉଛୁ। ତାପରେ ଆମର ମେନ୍ କାର୍ଯ୍ୟ ହଉଛେ ଯେନ୍ ଜାନୁଆରୀ 26 ଦିନ ଯେନ୍ ଆମେ ରଖିଛୁ ଆମର ଦେଶ ଲାଗି ସମସ୍ତେ ଦିନ ବେଲେ ଯେନ୍ ଫ୍ଲାଗ ହୋଷ୍ଟିଂ ହେବା, ଆମର 15,000 ପାଖାପାଖି ଲୋକ ଯେନ୍ ଜମା ହେମୁ, ଆମର ଦେଶ ଲାଗି ସମସ୍ତେ ଏକ ହେଇକରି ଯେତେବେଳେ କାମ କର୍ମା, ଆମେ ଭାବିଛୁ ଆମର ଦେଶ ନିଶ୍ଚୟ ଉନ୍ନତି ଆଡ଼େ ଯିବ। ଇଟା କହିବାର କଥା, ଆଜି ମନୁଷ୍ୟ ଆମେ ସବୁବେଳେ ମୁଇଁ ଗୋଟେ ବତାଲି ଯେ ସବୁବେଲେ ଆମେ ସରକାରକୁ ଦୋଷ ଦେବାଟା ଠିକ ନାହିଁ। ସରକାର ଯାହା କରବାର କଥା ସେ କରୁଛନ୍। ଆମେ ଯଦି ସବୁ ମାନବ ଯେତେ ନିଜ ନିଜର ଏରିଆକେ ଯଦି ଗୋଟେ ଗୋଟେ ଏନ୍ତା ମଞ୍ଚ କର୍ତ୍ତା ଆଉ ସେବା କର୍ତ୍ତା ବିନା ସ୍ୱାର୍ଥରେ ବୋଇଲେ ହୋଇପାରେ ଆମର ଗଭର୍ଣ୍ଣମେଣ୍ଟ ଆମର ଲାଗି ଆହୁରି ବହୁତ କିଛି କରିବ।
ମତେ ବହୁତ ଖୁସି ଲାଗୁଛେ। ଆଜି ଜାଗାକେ ଆସବାର ଥିଲା ଆମର ପୂର୍ବତନ ରେଙ୍ଗାଲି ବିଧାୟକ ଶ୍ରୀଯୁକ୍ତ ନାଉରୀ ନାୟକ ଆସବାର ଥିଲା। ସେ କିଛି ଜରୁରୀ କାମରେ ଦିଲ୍ଲୀ ଗସ୍ତରେ ଅଛନ୍। ମୁଇଁ ତାଙ୍କର ଧର୍ମପତ୍ନୀ ହିସାବରେ ଏନୁ ଯୋଗ ଦେଇଛେ ତାଙ୍କର ନିର୍ଦ୍ଦେଶ କ୍ରମେ। ଆଉ ଇ କାର୍ଯ୍ୟକ୍ରମଟା ବହୁତ ଆବଶ୍ୟକ ଏ, କାହେଲେ ଯେ ଆମର ସହରରେ ବହୁତ ଗରିବ ବୁଢ଼ା ବୁଢ଼ୀ ରହୁଛନ୍, ଇହାଚିନି ଶୀତ ବହୁତ ପଡୁଛେ। ଯେନ୍ଟା ଇ ଏକତା ମଞ୍ଚ କରିଛନ୍ ଲୋକଙ୍କୁ କମ୍ବଳ ବାଣ୍ଟିବାର କାର୍ଯ୍ୟକ୍ରମଟା ବହୁତ ବଢ଼ିଆ କାର୍ଯ୍ୟକ୍ରମ। ସେଥିଲାଗି ମୁଇଁ ଏକତା ମଞ୍ଚର ସୁବାଷ ଭାଇଙ୍କୁ ଆଉ ବାକି ସବୁ ସଦସ୍ୟମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛେଁ।
काम है। क्या शानदार सीन, बड़े बड़े नामों की मौजूदगी, इवेंट में चार चांद। पूर्व विधायक नौरी नायक जी की पत्नी श्रीमती ममता नायक और भाई शुभेंदु नायक स्पेशल गेस्ट के तौर पर पहुंचे। वरिष्ठ बीजेपी लीडर मोतीलाल तंती ने कहा, "ये काम समाज को मजबूत बनाता है।" वहीं सिद्धार्थ साहा की तरफ से भगत भाई ने भी तहे दिल से सपोर्ट किया। पूरा माहौल जोश से गूंज उठा। लोकल हीरोज का कमाल, सबका साथ, सबका विकास। गांव के नौजवान, बहनें, बेटियां, बुजुर्ग सब शामिल। एक बुजुर्ग महिला बोली, "बाबू, ये कंबल तो ठंड भगाएगा, लेकिन ये प्यार साल भर गर्म रखेगा।" लोग तालियां पीट पीट कर खुशी जता रहे थे। ये है असली कम्युनिटी सर्विस। संबलपुर से ये स्पेशल कवरेज। उम्मीद है ऐसे और इवेंट्स देखने को मिलेंगे। जय हिंद, जय ओडिशा।